ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥିବ ସମସ୍ତେ। ଆସନ୍ତୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପାଣିପାଗ ଟିକେ ଶୁଣିବା। ବହୁତ ବଡ଼ ଟକ୍କର ହେବାକୁ ଯାଉଛି, ବହୁତ ବଡ଼ ଟକ୍କର। କାହା ସହିତ? ଫୁଲକୁ ଶଙ୍ଖ ସହିତ ବହୁତ ବଡ଼ ଟକ୍କର ହେବ। ଆରେ ଭାଇ, ଫୁଲକୁ ଶଙ୍ଖ ସହିତ କ'ଣ ବଡ଼ ଟକ୍କର ହେବ? ଇଏ ତ ସାଧା ଟକ୍କର। ଆମର ଯେବେ ଯେବେ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ପାଖକୁ ଡାକିଛନ୍ତି, ବସା ବସି କୋଳାକୋଳି ହସାହସି ସବୁ ହେଇଛନ୍ତି। ଆଉ ଏଥିରେ ବଡ଼ ଟକ୍କର କେଉଁଠୁ ରହିଲା? ଏଇଟା ତ ସାଧା ଟକ୍କର। ବଡ଼ ଟକ୍କର କାହା ସହିତ ହେବ? ହାତକୁ ଫୁଲ ସହିତ ବଡ଼ ଟକ୍କର ହେବ। ଏମାନେ ବଡ଼ ଟକ୍କର ଦିଆଦି ହେବେ। ଆଉ ଇଏ ସାଧା ଟକ୍କର ତ ଆମର ଇଏ ଫୁଲକୁ ଶଙ୍ଖ ଆମର ସାଧା ଟକ୍କର। ଏଇଟା କ'ଣ ବଡ଼ ଟକ୍କର ହେଇପାରିବ? ଏଇଟା ପୁରା ସାଧା ଟକ୍କର। ଆଉ ଫୁଲକୁ ହାତ ବହୁତ ବଡ଼ ଟକ୍କର ହେବ। ଏବେ 2024ରେ ବଡ଼ ଟକ୍କର ହେବାକୁ ଯାଉଛି। ଆଉ ଯେବେ ଯେବେ ଇଲେକ୍ସନ୍ ଆସେଇ, ନେତାମାନେ ଆସନ୍ତି, ଭାଇ ଆମକୁ ଭୋଟ ଖଣ୍ଡେ ଦେବ, ଆମର ତୁମର ଏଇଆ କରିଦେବୁ, ସେଇଆ କରିଦେବୁ, ରାସନ କାର୍ଡ଼ କରିଦେବୁ, ପାଣି ବାଟ ସୁବିଧା କରି ଛାଡ଼ିବାକୁ ଛାଡ଼ିଦେବୁ, ମନ୍ଦିର କାମ ହେଲେ ପଇସା ସାଙ୍କସନ୍ କରିଦେବୁ, ଇଲେକ୍ଟ୍ରି ନଥିଲେ ଇଲେକ୍ଟ୍ରି ଦେଇଦେବୁ। ଭୋଟ ସମୟ ଆସିଲେ ଏଇଭଳିଆ କହନ୍ତି। ଆଉ ଭୋଟ ଖଣ୍ଡିକ ପାଇଗଲେ ନାଲିଆ ପଡ଼ିକି ଘରେ ବସନ୍ତି। ଆଉ ଆମ କଥା କିଏ ପଚାରେ? ଆମେ ଯେମିତି ସେମିତି ଭାଇ ଥିବା, କିନ୍ତୁ ଆମ କଥା କେହି ପଚାରେନି। ଆମେ ତ ମୂଲିଆ ଲୋକ, ଆମକୁ କିଏ ପଚାରିବ? ଆଉ ଭୋଟ ଆସିଲା ସମୟରେ ଠିକ୍ କଅଁଳେଇକି ପାଲେଇକି ଜାଲେଇକି ବାଗେଇକି ଭୋଟ ଖଣ୍ଡିଏ ନେବେ। ନେଇଗଲା ପରେ ତାଙ୍କ ଘରେ ସିଏ ନାଲିଆ ପଡ଼ିକି ବସିବେ। ଆମେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ଥିବା। ଆଉ ଏ ଏବେ ଦେଖ, ନୂଆ ଯେଉଁ ଆମର ଯିଏ କ୍ୟାଣ୍ଡିଡ଼େଟ୍ ଆସିବେ, ଭଲ କ୍ୟାଣ୍ଡିଡ଼େଟ୍ ଦେଖିକି ଆମେ ତାଙ୍କୁ ଭୋଟ ଦେବୁ। ଆମର ଯିଏ କାମ କରିପାରିବ ଠିକ୍ରେ, ଆମ କଥା ବୁଝିପାରିବ, ଆମ କଥା ସବୁ ରଖିପାରିବ, ଆଉ ତାଙ୍କ ପାଖକୁ ଗଲେ ଆମକୁ ପଦେ କଥା କହିପାରୁଥିବେ, ସେଇମାନଙ୍କୁ ଆମେ ଭଲ କ୍ୟାଣ୍ଡିଡ଼େଟ୍ ଦେଖିକି ଭୋଟ ଦେବାଟା ଦେବୁ। ଆଉ ଏବେ ତ ଏଇଟା ତ ଆମର ଶଙ୍ଖକୁ ଫୁଲ ସାଧାରଣ ଟକ୍କର, ଏଥିରେ କିଛି ବଡ଼ ଟକ୍କର ହେବାର ଚାନ୍ସ ନାହିଁ। ହାତ ଫୁଲ ଯଦି ଆସିବେ, ସେମାନଙ୍କ ସହିତ ବହୁତ ବଡ଼ ଟକ୍କର ହେବ ଏ 2024ରେ। ଆଉ ଆମେ ଯେଉଁ ଅବସ୍ଥାରେ ଥିବା ସେଇ ଅବସ୍ଥାରେ। କିନ୍ତୁ ଦେଖ, ଆମେ ଏଇ କ୍ୟାଣ୍ଡିଡ଼େଟ୍ ଯଦି ନୂଆ କ୍ୟାଣ୍ଡିଡ଼େଟ୍ କିଏ ଆସୁଛନ୍ତି, ଭଲ କ୍ୟାଣ୍ଡିଡ଼େଟ୍ ଆସିଲେ ଆମ ମନ ମାନିବ, ଆମେ ତାଙ୍କେ ହିଁ ଭୋଟ ଦେବୁ, ଆମ କଥା ବୁଝିପାରୁଥିବେ।